ଚେଷ୍ଟା କଲେ ସିନା ପ୍ରତିଷ୍ଠା ମିଳଇ, ଚେଷ୍ଟା କରିବାରେ ନହେଉ ଅନ୍ତ। ଧୈର୍ଯ୍ୟ ଦ୍ୱାରା ଫଳ ମିଠା ମିଳିଥାଏ, ଧୈର୍ଯ୍ୟରୁ ନ ହୁଅ କେବେ ବିଚ୍ୟୁତ। ସଂସାରରେ ଅସମ୍ଭବ ବୋଲି କିଛି ନାହିଁ। ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା, ପରାକାଷ୍ଠା କେବଳ ମଣିଷକୁ ନୁହେଁ, ପରନ୍ତୁ ସମସ୍ତ ଜୀବଜନ୍ତୁ, କୀଟ ପତଙ୍ଗକୁ ସଫଳତାର ମଧୁର ସ୍ୱାଦ ଦେଇଥାଏ। ଏଥିପାଇଁ ଅଦମ୍ୟ ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ, ଦକ୍ଷତା, ସାଧନା, ସଂଯମ, ଉତ୍ସର୍ଗୀ ମନୋବୃତ୍ତି ରହିବା ଆବଶ୍ୟକ। ତେଣୁ ଚେଷ୍ଟା ନ କରି ନିଜର ଅପାରଗତାକୁ ନ ଲୁଚାଇ ଚେଷ୍ଟା କରି ବିଫଳତା ହେବା ଶ୍ରେୟସ୍କର। ପ୍ରତ୍ୟେକ କାର୍ଯ୍ୟ ଛୋଟ ହେଉ ଅଥବା ବଡ଼ ହେଉ, ନିଜ ଚେତନାକୁ ଉଜ୍ଜୀବିତ କରି ଧୈର୍ଯ୍ୟ ସହକାରେ କାର୍ଯ୍ୟ କଲେ ଫଳପ୍ରାପ୍ତି ଅବଶ୍ୟମ୍ଭାବୀ। ନିଜ ଲକ୍ଷ୍ୟ ପଥରେ ହାରିଯିବା ଭୟରେ ପ୍ରଚେଷ୍ଟାରୁ ଓହରିଯିବା ଭୀରୁତାର ଲକ୍ଷଣ। ଚେଷ୍ଟା ଓ ଧୈର୍ଯ୍ୟ ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ଅମୃତ ତୁଲ୍ୟ ତୃପ୍ତି ପ୍ରଦାନ କରିଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।